ନବ ଦାସ ହତ୍ୟା ମାମଲାରେ ପ୍ରକୃତ ଦୋଷୀଙ୍କୁ ଧରାଯିବ। ସବୁ ଦିଗକୁ ନେଇ ତନ୍ନ ତନ୍ନ କରିବେ ସରକାର, ତନ୍ନ ତନ୍ନ କରି ଯାଞ୍ଚ କରାଯିବ ଏବଂ ନବ ଦାସଙ୍କ ପରିବାରକୁ ଏମିତି ଭରସା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଲୋକସଭା ଭବନରେ ଭେଟିଥିଲେ ନବଙ୍କ ପତ୍ନୀ ମିନତୀ ଦାସ, ଝିଅ ଦୀପାଲି ଦାସ ଏବଂ ପୁଅ ବିଶାଲ ଦାସ। ଏତିକିବେଳେ ମୁଖ୍ୟମନ୍ତ୍ରୀ କହିଥିଲେ, ଯାହା ଘଟଣା ଘଟିଥିଲା ତାହା ଦୁଃଖଦାୟକ, ନିନ୍ଦନୀୟ। ସରକାର ସବୁ ଦିଗରୁ ପୁଣି ଥରେ ତନ୍ନ ତନ୍ନ କରି ତଦନ୍ତ କରିବେ, ପ୍ରକୃତ ଦୋଷୀକୁ ଖୋଜି ବାହାର କରିବେ, ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରି ତଦନ୍ତକାରୀ ସଂସ୍ଥାକୁ ସହଯୋଗ କରିବା ପାଇଁ ନବଙ୍କ ପତ୍ନୀଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଯେକୌଣସି ସମୟରେ ତାଙ୍କୁ ବ୍ୟକ୍ତିଗତ ଭାବେ ଅବଗତ କରାଇ ପାରିବେ। ସେ ନିଜେ ଆଉ ତାଙ୍କ ସରକାର ନ୍ୟାୟ ସପକ୍ଷରେ ଅଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ଶରତଚନ୍ଦ୍ର ମହାପାତ୍ର, ବରିଷ୍ଠ ସାମ୍ବାଦିକ ରବି ଦାସ। ଆମ ସହିତ ଫୋନ୍ ଲାଇନରେ ମଧ୍ୟ ରହିବେ ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ଆପଣ ସମସ୍ତଙ୍କୁ ସ୍ୱାଗତ। ମନୋରଞ୍ଜନ, ମୁଁ ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି। 2023 ଯେଉଁଦିନ ନବ ଦାସଙ୍କୁ ଗୁଳି ବାଜିଥିଲା, ସେବେଠୁ ନେଇ ଏପର୍ଯ୍ୟନ୍ତର ଯେଉଁ ତଦନ୍ତ ପ୍ରକ୍ରିୟା, ଗୋପାଳ ଦାସର ଗିରଫଦାରୀ, ଗୋପାଳ ଦାସକୁ ପାଗଳ ସାବ୍ୟସ୍ତ କରିବାଠୁ ନେଇ ଆଜି ଯେଉଁ ଚାଞ୍ଚଲ୍ୟକର ତଥ୍ୟ ଆସିଛି ଯେ ଇସିଜି ରିପୋର୍ଟ ବି କାଳେ ଚାର୍ଜସିଟ୍ରେ ଦର୍ଶାଯାଇ ନାହିଁ, ହଜିଯାଇଛି। ଇଏ ତମାମ ସୂଚନା ଆପଣ ଦେବେ ଯେ ଜଳଜଳ କି ଦେଖାଯାଉଛି କେମିତି ତଦନ୍ତ ଦିଶାହୀନ ହୋଇଥିଲା, ବାଟବଣା ହୋଇଥିଲା।
ରାଜଶ୍ରୀ, ଦେଖନ୍ତୁ, ବର୍ତ୍ତମାନର ସବୁଠୁ ବଡ ଖବର ହେଉଛି ଯେ ଦୀପାଳି ଦାସ, ବିଶାଲ ଦାସ ଏବଂ ତାଙ୍କ ମା ମିନତୀ ଦାସ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଆସିଲା ପରେ ବର୍ତ୍ତମାନ ସୋସିଆଲ ମିଡିଆରେ ନିଜେ ଦୀପାଳି ଦାସ ଫଟୋ ସେୟାର କରିକି ଲେଖିଛନ୍ତି ଯେ ପୂର୍ବତନ ମନ୍ତ୍ରୀ ତଥା ମୋର ବାପାଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ କରି ସପରିବାର ଅନୁରୋଧ କଲୁ। ଆମକୁ ସମୟ ଦେଇ ଆମର ଅନୁରୋଧ ଶୁଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର ସିବିଆଇ ତଦନ୍ତ ପ୍ରକ୍ରିୟା ହସ୍ତାନ୍ତର କରିବେ, ସିବିଆଇକୁ ତଦନ୍ତ ପ୍ରକ୍ରିୟା ହସ୍ତାନ୍ତର କରିବେ। ଏଥିରୁ ଜଣାପଡୁଛି ଗତ 2 ଦିନ ଧରିକି ଯୋଉ ବିଶାଲ ଦାସଙ୍କ ଘରେ ଦୀପାଳି ଦାସ ଆଉ ମିନତୀ ଦାସଙ୍କର ବୟାନ ରେକର୍ଡ କରୁଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଉପରେ ଏବେ ନବ ଦାସଙ୍କ ପରିବାରର ଭରସା ନାହିଁ। ଇଏ ଭରସା କିନ୍ତୁ ବିଗତ ଦିନରେ ଯୋଉ ତଦନ୍ତରେ ଯୋଉ ଲ୍ୟାପସେସ୍ ଦେଖାଦେଇଛି, ଯେମିତି ଆପଣ କହୁଥିଲେ ଆଜିର ସବୁଠୁ ବଡ ଖବର ଥିଲା ଯେ ଇସିଜି ରିପୋର୍ଟ ସମ୍ପର୍କରେ ପ୍ରାଇମେରୀ ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇ ନାହିଁ କିମ୍ବା ଇସିଜି ରିପୋର୍ଟ ଦିଆଯାଇ ନାହିଁ। କେବଳ ଡିଏଚଏଚ୍ ଝାରସୁଗୁଡାକୁ ଇଞ୍ଜୁରି ରିପୋର୍ଟ ମଗାଯାଇଥିଲା ଯେ କଣ କଣ ଇଞ୍ଜୁରି ହେଇଥିଲା ଏବଂ ଡିଏଚଏଚ୍ ରେ ଯୋଉ ଇସିଜି ହେଇଥିଲା ତାର କୌଣସି ଉଲ୍ଲେଖ ନାହିଁ। ଏଇଥିପାଇଁ ରାଜଶ୍ରୀ ନାହିଁ ଯେ ଇସିଜି ରିପୋର୍ଟ ଅନେକ କଥାକୁ ଧରାଇ ଦେବ, କାରଣ ଇସିଜି ରିପୋର୍ଟ ହଉଛି ଗୋଟେ ବଡ ସାଇଣ୍ଟିଫିକ ଏବଂ ଟେକ୍ନିକାଲ ଏଭିଡେନ୍ସ। ଯେହେତୁ ନବ ଦାସକୁ ସେଇଠି ଯୋଉ ରେଫର କରାଯାଇଥିଲା, ପ୍ରେସକ୍ରିପସନରେ ରେଫରାଲ ନୋଟ ବି ନଥିଲା ଏବଂ ନବ ଦାସଙ୍କ ଭଳିଆ ଜଣେ ଗୁରୁତର, ଯେତେବେଳେ ଗୁରୁତର ଥିଲେ, ହାର୍ଟରେ ବାଜିକି ଆର୍ଟେରୀ ଦେଇକି ଗୁଳି ପଛପଟେ ଚାଲି ଯାଇଥିଲା, ସେଭଳିଆ ପେସେଣ୍ଟକୁ କେବଳ ସାଧା ଷ୍ଟ୍ରେଚରରେ ଏୟାରପୋର୍ଟକୁ ନେବା, ଏୟାରପୋର୍ଟରୁ ଏୟାରଲିଫ୍ଟ କରିବା, କାରଣ ସେ ଯୋଉ ହେଲିକପ୍ଟର ଅଣାଗଲା ସେ ଏୟାର ଆମ୍ବୁଲାନ୍ସ ନଥିଲା, ସାଧାରଣ ହେଲିକପ୍ଟର ଥିଲା ଏବଂ ସେଥିରେ ଆଣିବା, ଏଠି ଭୁବନେଶ୍ୱରରେ ଗ୍ରୀନ କରିଡର କରିବା, ଗ୍ରୀନ କରିଡର କଲା ପରେ ମଧ୍ୟ ତାଙ୍କର କୌଣସି ଆଇସିୟୁ ଫେସିଲିଟି ନଥିଲା, ଅକ୍ସିଜେନ ନଥିଲା, ବ୍ଲଡ ଲାଗିନଥିଲା କିମ୍ବା ସାଲାଇନ ମଧ୍ୟ ଦିଆଯାଉନଥିଲା। ଆପଣ ଭଲ ଭାବରେ ଜାଣିଛନ୍ତି ଗୋଟେ ଡାଇରିଆ ପେସେଣ୍ଟକୁ ମଧ୍ୟ ସିଫ୍ଟ କଲା ସମୟରେ ଅନେକ ଗୁଡାଏ ପ୍ରିକସନ ଦିଆଯାଇଥାଏ ଏବଂ ଯେତେବେଳେ ଗୋଟିଏ ହସ୍ପିଟାଲରୁ ଆଉ ଗୋଟେ ହସ୍ପିଟାଲକୁ ରେଫର କରାଯାଏ, ଗୋଟେ ରେଫରାଲ ନୋଟ ଦିଆଯାଏ ଯେ କଣ କଣ ଟ୍ରିଟମେଣ୍ଟ ଦିଆଯାଇଛି ଏବଂ ସେ ସମୟରେ ପଲ୍ସ କେତେ ଅଛି, ବିପି କେତେ ଅଛି, ଏ ସବୁ ଜିନିଷ ଲେଖା ହେଇଛି, ଗୋଟେ ରେଫରାଲ ନୋଟ ଦିଆଯାଇଥାଏ। ସେ ରେଫରାଲ ନୋଟ ବି ନାହିଁ ଏବଂ ଯୋଉ ଘରୋଇ ହସ୍ପିଟାଲକୁ ଅଣାଗଲା, ଯାହା ସବୁଠାରୁ ବଡ ମେଟେରିଆଲ ଏଭିଡେନ୍ସ ଥିଲା, ମାନେ ନବ ଦାସଙ୍କର ସେ ରକ୍ତ ଲଗା ସାର୍ଟ ଆଉ ପ୍ୟାଣ୍ଟକୁ ଜବତ କରାଯାଇନି, ତାଙ୍କର ବିଭିନ୍ନ ଏପେରେଲକୁ ଜବତ କରାଯାଇ ନାହିଁ। ସାକ୍ଷୀ ମାନଙ୍କର ଯୋଉ ସାକ୍ଷୀ ଯେତେବେଳେ ତାଙ୍କୁ ହସ୍ପିଟାଲ ଆଣିଥିଲା ତାର ସାର୍ଟର ରଙ୍ଗ ବଦଳିଗଲା ଏବଂ ଦ୍ୱିତୀୟ ଯୋଉ ଏସ୍କର୍ଟ ଗାଡିରେ ଯୋଉ ଗୁଳି ବାଜିଛି ସେ ଗୁଳିର କୌଣସି ପତ୍ତା ନାହିଁ। ନବ ଦାସଙ୍କର ଯୋଉ ଗୁଳିରେ ମୃତ୍ୟୁ ହେଇଛି ବର୍ତ୍ତମାନ ସୁଦ୍ଧା ସେଇ ଗୁଳିକୁ ଜବତ କରାଯାଇ ନାହିଁ। ଏପରି ଅନେକ ଲ୍ୟାପସେସ୍ ଯୋଉ ରହିଥିଲା, ବୋଧେ ନବ ଦାସଙ୍କ ପରିବାର କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା ହଟେଇ ଦେଇଛନ୍ତି। ନହେଲେ ଆଜି ସିବିଆଇ କୁ ତଦନ୍ତ ଦାବି, ସିବିଆଇ ତଦନ୍ତ ଦାବି ଆମେ ଯୋଉ କାଲିଠୁ ଆଲୋଚନା କରୁଥିଲେ ଯେ ଦେଇଥିବା ପତ୍ରର କଣ୍ଟେଣ୍ଟ କଣ ହେଇପାରେ, କଣ୍ଟେଣ୍ଟ ହଉଛି ସିବିଆଇ ତଦନ୍ତ ଦାବି କରିଛନ୍ତି ଏବଂ ଦୀପାଳି ଦାସ ନିଜେ ଏବେ ଗଣମାଧ୍ୟମରେ ଲେଖିକି ଫଟୋ ସେୟାର କରିଛନ୍ତି। ତ ଗତ 2 ଦିନ ଧରିକି କ୍ରାଇମବ୍ରାଞ୍ଚ ତାଙ୍କର ବୟାନ ରେକର୍ଡ କରୁଛି। କ୍ରାଇମବ୍ରାଞ୍ଚର କିନ୍ତୁ ନୂଆ ସରକାର ଆୟୋ ବଦଳେଇ ଦେଇଛନ୍ତି। ଗତ ସରକାର ସମୟରେ ଆୟୋ ଥିଲେ ଡିଏସପି ରମେଶ ଚନ୍ଦ୍ର ଦୋରା, ଏଥର କିନ୍ତୁ ଏଡିସନାଲ ଏସପି ର୍ୟାଙ୍କର ଜଣେ ଅଧିକାରୀ ବିଜୟ ମଲ୍ଲିକଙ୍କୁ ଦାୟିତ୍ୱ ଦିଆଯାଇଛି। କ୍ରାଇମବ୍ରାଞ୍ଚ ଝାରସୁଗୁଡ଼ାରେ ଡେରା ପକାଇଛି ଏବଂ ଗତକାଲି ନବ ଦାସଙ୍କ ଘରେ ଦୀର୍ଘ 7-8 ଘଣ୍ଟା ଧରିକି ଜେରା କରିକି ବୟାନ ରେକର୍ଡ କଲା ପରେ।
ତାପରେ ଯାଇକି ଏୟାରପୋର୍ଟରେ ମଧ୍ୟ ତଦନ୍ତ କରିଛି। କିନ୍ତୁ ଆଜି ସବୁଠାରୁ ବଡ କଥା ହେଲା, ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ସାକ୍ଷାତ କଲେ ଏବଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନିଜେ ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯୋଉ ବୟାନ ଦେଇଛନ୍ତି ଯେ ପ୍ରକୃତ ଦୋଷୀକୁ ଧରାଯିବ। ବର୍ତ୍ତମାନ ସୁଦ୍ଧା ସମସ୍ତେ ଜାଣିଛନ୍ତି ଯେ ଏକମାତ୍ର ଦୋଷୀ ଗୋପାଳ ଦାସ ଅଛି, କିନ୍ତୁ ପ୍ରକୃତ ଦୋଷୀ ଆଉ ଗୋଟେ କିଏ ଅଛି, ମେନ୍ ବିହାଇଣ୍ଡ, ବ୍ରେନ୍ ବିହାଇଣ୍ଡ କିଏ ଗୋଟେ ଅଛି। କାରଣ ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ, ସେ ଆଲୋଚନା ସଭାରେ ଯେତେବେଳେ ଡିଜି, ପୋଲିସ ଡିଜି ଏବଂ କ୍ରାଇମବ୍ରାଞ୍ଚ ଡିଜି ଉପସ୍ଥିତ ଥିଲେ, ତାପରେ ମୁଖ୍ୟମନ୍ତ୍ରୀ କହିଛନ୍ତି ପ୍ରକୃତ ଦୋଷୀକୁ ଧରାଯିବ। ତାହେଲେ ଏଥିରେ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ବ୍ରେନ୍ ବିହାଇଣ୍ଡ ଆଉ ମେନ୍ ବିହାଇଣ୍ଡ କିଏ ଅଛି, ଗୋପାଳ ଦାସ ବାଦ ମଧ୍ୟ କିଏ ଅଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ହୁଏତ ଏ ନେଇକି ପ୍ରାଥମିକ ସୂଚନା ଥାଇପାରେ, ନଚେତ ରାଜ୍ୟର ମୁଖିଆ ଏଭଳି ଷ୍ଟେଟମେଣ୍ଟ କେବେ ଦେବେ ନାହିଁ।
ଇଏ ସବୁ ଭିତରେ ମନୋରଞ୍ଜନ, ଆପଣଙ୍କୁ ଦେଢ଼ ଘଣ୍ଟାର ଯେଉଁ ଆଲୋଚନା ଏବଂ ତାପରେ ପ୍ରେସ୍ ବ୍ରିଫିଂ, ଏବଂ ସ୍ୱାଭାବିକ କଥା ପ୍ରେସ୍ ବ୍ରିଫିଂରେ ମଧ୍ୟ ସେ କଥା ବାହାରକୁ ନ ଆସିପାରେ, ଆପଣଙ୍କୁ କୋଉଠି ହୃଦବୋଧ ହେଉଛି କି ଯେ ହୁଏତ ନବ ଦାସଙ୍କ ପରିବାର ଲୋକେ ଏଭଳି ତଥ୍ୟ ବି ମୁଖ୍ୟମନ୍ତ୍ରୀଙ୍କୁ ଦେଇଥାଇ ପାରନ୍ତି କି ଯେ କେବଳ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ହିଁ ସେ ତଥ୍ୟ ଦେବାକୁ ଚାହୁଁଥିଲେ, ଯଦି ଆଉ କୋଉଠି ଦେଇଥାନ୍ତେ ତାହେଲେ ପୁଣି ତଦନ୍ତ ବାଟବଣା ହେବାର ଆଶଙ୍କା ଥିଲା?
ଦେଖନ୍ତୁ ରାଜଶ୍ରୀ, କାଲି ଯୋଉ 7-8 ଘଣ୍ଟା ଧରିକି କ୍ରାଇମବ୍ରାଞ୍ଚ ଜେରା କରିଛି, କ୍ରାଇମବ୍ରାଞ୍ଚ ବି ଆମର ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଇଏ ହେଉଛି ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସି। ଏବଂ ଆପଣ ଭାବନ୍ତୁ ନାହିଁ ଯେ ବିଗତ ସରକାରରେ କଣ ଯୋଉ ଏଜେନ୍ସି ତଦନ୍ତ କରୁଥିଲା, ଏବେ ମଧ୍ୟ ସେଇ ଏଜେନ୍ସି ତଦନ୍ତ କରୁଛି। ତଦନ୍ତର ପାଠ ବି ଗୋଟେ, କେବଳ ଗୋଟେ ଜିନିଷ ହଉଛି ଯେ କୋଉ ତଦନ୍ତ ଅଧିକାରୀକୁ କୋଉ ଥବରୁଲ ଭିତରେ ବନ୍ଧା ଯାଇଛି, ଚାପ କଣ ଅଛି, ଏଜେଣ୍ଡା କଣ ଅଛି, ଆକୁ ନେଇକି ତଦନ୍ତରେ ଅଦଳ ବଦଳ ଦେଖାଯାଏ। ନହେଲେ ତଦନ୍ତ କରିବାର ପାଠ ଗୋଟେ। 7-8 ଘଣ୍ଟା ଧରି, 8 ଘଣ୍ଟା ଧରି ଯଦି ଜେରା କରାଯାଇଛି ତ ନିଶ୍ଚିତ ଭାବରେ କୌଣସି ନା କୌଣସି ତଥ୍ୟ ହାସଲ କରିଥିବେ ନା, ନହେଲେ 161 ଷ୍ଟେଟମେଣ୍ଟ ମିନତୀ ଦାସ କିଭଳି ଭାବରେ ଲେଖିଲେ ଯେ ସେ କିଭଳି ଭାବରେ ବୟାନ ଦେଇଛନ୍ତି?
ଏବଂ ମନୋରଞ୍ଜନ, ଏହା ବି ହୋଇଥାଇପାରେ ଯେ 2023ରେ ଯେଉଁ ଇନଭେଷ୍ଟିଗେସନ ହୋଇଥିଲା ସେଥିରେ ହୁଏତ ପରିବାର ଲୋକେ ଯାହା ନ କହିପାରିଥିବେ ସେ ଅକୁହା କଥାକୁ ଗତକାଲି କ୍ରାଇମବ୍ରାଞ୍ଚ ଆଗରେ ରଖିଥିବେ।
ହଁ, ନିଶ୍ଚିତ ଭାବରେ ରାଜଶ୍ରୀ, ଦେଖନ୍ତୁ, ସେତେବେଳେ ଦୀପାଳି ଦାସ ଯେ କେବଳ ନବ ଦାସଙ୍କ ଝିଅ ନଥିଲେ, ସେ ଝାରସୁଗୁଡ଼ାର ବିଧାୟିକା ମଧ୍ୟ ଥିଲେ ଏବଂ ବିଧାୟିକା ଭାବରେ ସରକାରୀ ଦଳର ବିଧାୟିକା ଥିଲେ। ତାଙ୍କ ଉପରେ ହୁଏତ ଚାପ ଥାଇପାରେ, କୌଣସି ଷ୍ଟେଟମେଣ୍ଟକୁ ନେଇକି ସରକାରକୁ ଅଡୁଆରେ ପକେଇ ଦେବାର ସମ୍ଭାବନା ଥିଲା, ସେଇଥିପାଇଁ ହୁଏତ ଦୀପାଳି କିଛି କହୁନଥିବେ, କିମ୍ବା ଏତେ ଦିନ ଭିତରେ ଦୀପାଳି କୌଣସି ସୂତ୍ରରୁ କୌଣସି ଜିନିଷ ଜାଣିଥିବେ। କାରଣ ନବ ଦାସଙ୍କ ହତ୍ୟାକୁ ଯୋଉ ଏତେ ଦିନ ଗଲାଣି, ଏତେ ଦିନ ଗଲା ପରେ କୌଣସି ନା କୌଣସି ତଥ୍ୟ ପ୍ରଘଟ ହେଇଥିବ, ଦୀପାଳି ଦାସଙ୍କର ଓନ୍ ସୋର୍ସରୁ କିଛି ଜାଣିପାରିଥିବେ, ସାଥୀ ସହଯୋଗୀଙ୍କ ଠାରୁ କିଛି ଜାଣିଥିବେ ପରିବାର ଲୋକ, ଏବଂ ସେଇଟା ବ୍ୟକ୍ତିଗତ ଭାବରେ ତାଙ୍କର ଶତ୍ରୁତା ଥିଲା ନା ବ୍ୟବସାୟିକ ଶତ୍ରୁତା ଥିଲା ନା ରାଜନୈତିକ ଦୃଷ୍ଟିକୋଣରୁ କିଏ କନସ୍ପିରେସି କରିଥିଲା, ଦୀପାଳି ଦାସ ବା ବିଶାଲ ଦାସ କିମ୍ବା ମିନତୀ ଦାସଙ୍କ ପାଖରେ ଏ ନେଇକି କୌଣସି ସୂଚନା ଥାଇପାରେ। କାରଣ 161 ଷ୍ଟେଟମେଣ୍ଟରେ ମିନତୀ ଦାସ ତ କହିଥିଲେ ପୂର୍ବ ଯୋଜନା ମୁତାବକ ତାଙ୍କୁ ହତ୍ୟା କରାଯାଇଛି, ମୋର ସ୍ୱାମୀ କହିଥିଲେ ମୋର ଅନେକ ଗୁଡାଏ ଶତ୍ରୁ ଅଛି, ଏ ତ ପ୍ରୋନାଉନରେ କହିଥିଲେ, ହୁଏତ ଅନେକ ଶତ୍ରୁଙ୍କ ନାଉନ ମଧ୍ୟ ନେଇଥାଇ ପାରନ୍ତି, ନାଁ ମଧ୍ୟ ନେଇଥାଇ ପାରନ୍ତି। ଏ ସମ୍ଭାବନାକୁ ଏଡେଇ ଦିଆଯାଇ ପାରିବ ନାହିଁ, କାରଣ ସମୟ ଯେତେ ଗଡି ଯାଇଛି, ଅନେକ ଜିନିଷ ପର୍ଚ୍ଚା ହେଇଥିବ, ତଥ୍ୟ ସାମ୍ନାକୁ ଆସିଥିବ ଏବଂ ନିଜ ସୋର୍ସ ମାଧ୍ୟମରେ ପରିବାର ଲୋକେ କିଛି ଜାଣିଥିବେ।
ଏବଂ ତା ସହିତ ସମୟ ଯେତେ ଗଡ଼ିଛି ଅନେକ ପ୍ରମାଣ ନଷ୍ଟ ବି ହୋଇଥିବ, ସେ ଦିଗରୁ ବି କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବା ଖୁବ କଷ୍ଟକର ହୋଇପାରେ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶାର ବ୍ୟୁରୋ ହେଡ୍, ତମାମ ତଥ୍ୟ ଆମକୁ ଦଉଥିଲେ। ଇଏ 2 ବର୍ଷ ଭିତରେ ନବ ଦାସଙ୍କ ହତ୍ୟାଠୁ ନେଇ ଏପର୍ଯ୍ୟନ୍ତ ତଦନ୍ତର ଅଗ୍ରଗତି, ପରିବାର ଲୋକଙ୍କ ମୁଭମେଣ୍ଟ ଏବଂ ୟାକୁ ନେଇ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଆଲୋଚନା, ଇଏ ଅନେକ ଦିଗକୁ ଇଙ୍ଗିତ କରୁଛି। ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ପୁଣି ଥରେ କେସ୍ ରିଓପନ, ପୁଣି ଥରେ ସେଇ ମୂଳରୁ ଆରମ୍ଭ ଏବଂ ଗତକାଲି ପରିବାର ଲୋକଙ୍କୁ 7ରୁ 8 ଘଣ୍ଟା ଜେରା, ଆଜି ପରିବାର ଲୋକେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିବା, ମୁଖ୍ୟମନ୍ତ୍ରୀ ଏକଥା କହିବା ଯେ ଯିଏ ପ୍ରକୃତ ଦୋଷୀ ତାକୁ ଧରାଯିବ ଏବଂ ତା ପ୍ରତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ, ଇଏ କଣ ସୂଚାଉଛି?
ଏଥିରୁ ଗୋଟେ କଥା ସୂଚନା ମିଳୁଛି ଯେ କୌଣସି ପରିସ୍ଥିତିରେ ପଡ଼ି ନବ ଦାସଙ୍କ ପରିବାର ଲୋକମାନେ ପ୍ରକୃତ ତଥ୍ୟ ଦେଇନଥିଲେ ବା ଭୟଭୀତ ଅବସ୍ଥାରେ ଥିଲେ ବା ସେମାନେ ସେତେବେଳେ କୁଣ୍ଠାବୋଧ କରୁଥିଲେ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେତେବେଳେ ସେ ପହଞ୍ଚିଛନ୍ତି ଏବଂ ଭରସା ପାଇଛନ୍ତି, ସେତେବେଳେ ହୁଏତ ସିଏ କିଛି ନୂଆ ତଥ୍ୟ ଦେଇଛନ୍ତି, ଯାହାକୁ ଆଧାର କରିକି ପୁଣି ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଥିଲା ତାର ଦିଗ ବଦଳିବ, ଦିଶା ବଦଳିବ ଏବଂ ପ୍ରକୃତ ତା ଭିତରେ କୌଣସି କ୍ରିମିନାଲ କନସ୍ପିରେସି ରହିଛି କି ନାହିଁ ତାର ଲୋକଲୋଚନକୁ ଆସିବ। ତେଣୁ ଭାବୁଛି ନିଶ୍ଚୟ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କର ବୟାନ ଦେଲେ, ତା ଦେହରେ କିଛି ନା କିଛି ସୁରାଗ ପାଇଛନ୍ତି ତାଙ୍କ ପରିବାର ଠାରୁ, ବା କ୍ରାଇମବ୍ରାଞ୍ଚ ମଧ୍ୟ ସେ ବିଷୟରେ କିଛି ତଥ୍ୟ ସଂଗ୍ରହ କରିଛି, ଯୋଉଟାକି ହୋମ ମିନିଷ୍ଟର ହିସାବରେ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ପାସନ କରିଛନ୍ତି।
ଆଜ୍ଞା
ସେଥିପାଇଁ ମୁଖ୍ୟମନ୍ତ୍ରୀ ଏମିତି ଗୋଟେ ବିବୃତି ଲୋକମାନଙ୍କ ଆଗରେ ରଖିଲେ।
ଆଜ୍ଞା, ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର, ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେତେବେଳେ କ୍ରାଇମବ୍ରାଞ୍ଚ ପୁଣି ଥରେ ତଦନ୍ତ କରିବା ଆରମ୍ଭ କରିସାରିଲାଣି, ଇଏ ତଦନ୍ତ ଭିତରେ ଧରିନିଅନ୍ତୁ ପୁଣି ଥରେ ଯିଏ ସାକ୍ଷୀ ଥିବେ ତାଙ୍କର ବୟାନ ରେକର୍ଡ, ଗୋପାଳ ଦାସଙ୍କର ପତ୍ନୀକୁ ପୁଣି ଥରେ ପଚରାଯିବ, ତାଙ୍କ ଟ୍ରିଟମେଣ୍ଟ ବିଷୟରେ ଅବଗତ କରାଯିବ, ଗୋପାଳ ଦାସକୁ ଯେଉଁ ପାଗଳ ସାବ୍ୟସ୍ତ କରିବାକୁ ଚେଷ୍ଟା କରାଯାଉଥିଲା ସେ ନେଇ ତଦନ୍ତ କରିବ। ଏବଂ ସବୁଠୁ ବଡ଼ କଥା ହେଲା ଖୋକା କୁଆଡ଼େ ଗଲା, ଦ୍ୱିତୀୟ ଗାଡ଼ିକୁ ଗୁଳି କିଏ ମାରିଲା, ତାର ଅର୍ଥ ଆଉ ଜଣେ ବ୍ୟକ୍ତିଙ୍କ ହାତରେ ବି ବନ୍ଧୁକ ଥିଲା, ସେ ବ୍ୟକ୍ତି ଜଣକ କିଏ, ରକ୍ତ ଜୁଡୁବୁଡୁ ସାର୍ଟ ଯାହାକୁ ପୋଡ଼ି ଦିଆଯାଇଛି, ଏବଂ ସବୁଠୁ ବଡ଼ କଥା ହେଲା ଭିସେରା ରିପୋର୍ଟ ବି ଗାୟବ ହୋଇଯାଇଛି ଇସିଜି ରିପୋର୍ଟ ସହିତ।
ଏ ସବୁ ଗୁଡ଼ାକ ଦେଖାଯାଉଛି ଯେ ତଦନ୍ତକାରୀ ଅଫିସର ଯଦି ଏସବୁ କରିନଥିବେ ତାହେଲେ ତାଙ୍କ ଭିତରେ ଅବହେଳା ରହିଛି। ଅବହେଳା ଦୁଇଟା ପ୍ରକାର କଥା ରହିପାରେ। ଗୋଟେ ଅବହେଳା ରହୁଛି ଯେ ଅଜ୍ଞତାବଶତଃ ଅବହେଳା ହେଇଛି ବା ଜାଣି ଶୁଣିକିରି ଏ ତଥ୍ୟ ପ୍ରମାଣକୁ ନଷ୍ଟ କରିବାକୁ ଯୋଜନା କରାଯାଇଛି।
ଯାହା ଆଦୌ ଲାଗୁନି ଏ କେସ୍କୁ ଦେଖିକି ସାର୍ ଯେ ଅଜ୍ଞତା ହୋଇଥିବ ବୋଲି, ବରଂ ଦ୍ୱିତୀୟଟି ଠିକ୍।
ଆଧିରୁ ଆମେ କହିବାନି ଯେ ଏମାନେ ଜାଣି ଶୁଣି ଅଜ୍ଞତା ହେଇଥିବ। ହଁ, ଦ୍ୱିତୀୟ ପକ୍ଷଟା ବେଶୀ ଗ୍ରହଣଯୋଗ୍ୟ ବା ବିଶ୍ୱାସଯୋଗ୍ୟ ଯେ ସେତେବେଳେ ସେ ତଦନ୍ତକାରୀ ଅଫିସର ପ୍ରଭାବ ତାଙ୍କ ଉପରେ ଥିଲା, ଯୋଉଥିପାଇଁ ସେ ଠିକ ଦିଶାରେ ତାଙ୍କର ତଦନ୍ତ କରିନାହାନ୍ତି।
ରାଇଟ୍ ଆଜ୍ଞା, ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର, ଆପଣଙ୍କ ପାଖକୁ ମୁଁ ଫେରୁଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରବି ଦାସ, 2023 2025 ଭିତରେ ଅନେକ କିଛି ଫରକ, ବଡ଼ ଫରକ, ସରକାର ଭିନ୍ନ, ସ୍ଥିତି ଭିନ୍ନ, ପରିସ୍ଥିତି ଭିନ୍ନ, ଏବଂ ପରିବାର ଲୋକେ ଯାହାକୁ ନେଇକି ସେତେବେଳେ ମୁହଁ ଖୋଲି ପାରିନଥିବେ ହୁଏତ ଆଜି ସେ ସାହସ ବି ଜୁଟାଇଛନ୍ତି। କଣ ଷଡ଼ଯନ୍ତ୍ରର ଗନ୍ଧ ଏବେ ପରିବାର ଲୋକେ ବାରିଲେ ନା ନାଇଁ, ବହୁ ପୂର୍ବରୁ ଜାଣିଲେ ବି ଚାପରେ ଥିଲେ, ଏବେ ମୁହଁ ଖୋଲିଲେ? ଶ୍ରୀଯୁକ୍ତ ରବି ଦାସ।
ଦେଖନ୍ତୁ, ଯେତେବେଳେ ନବ ଦାସଙ୍କର ଯୋଉଦିନ ହତ୍ୟା ହେଇଥିଲା ଏବଂ ଗୋପାଳ ଦାସ ମାରିଛି, ସେଇଟା ସମସ୍ତେ ହୁଏତ ଧରିବା କିଛି ଅସୁବିଧା ନଥିଲା, ସେଠି ଲୋକ ବି ଥିଲେ। କିନ୍ତୁ ସେତେବେଳେ ସମସ୍ତେ ଆମେ ସେତେବେଳେ ବି ସେଇ ଟିଭିରେ ଆଲୋଚନା କରିଛେ ଯେ ଗୋପାଳ ଦାସ ଏତେ ବଡ଼ କାଣ୍ଡ, ଜଣେ କ୍ୟାବିନେଟ ମନ୍ତ୍ରୀକୁ ନିଜେ ଗୁଳି କରି ମାରିବା, ଏଇଟା କାହିଁକି ସେ କରିବ? ସିଏ ଏକା କଥା କରିପାରିବ କି? ତା ପଛରେ କିଏ ଅଛନ୍ତି? ନହେଲେ ଜଣେ ସବ୍ ଇନ୍ସପେକ୍ଟର ପାହ୍ୟାର ଏଏସ୍ଆଇ ଜଣେ, ସିଏ ଜଣେ କ୍ୟାବିନେଟ ପାହ୍ୟା ମନ୍ତ୍ରୀକି ମାରିବ, ଯାହାର ସେ ସିକ୍ୟୁରିଟି ଗାର୍ଡ ହିସାବରେ କାମ କରିବା କଥା ବା କରୁଥିଲା, ମୁଁ ତ ଏଇଟା ବିଶ୍ୱାସଯୋଗ୍ୟ ନଥିଲା। ସେଇ ସାହସ କହିଲା ଆ ପଛରେ କିଏ ଅଛି। କିନ୍ତୁ ଦେଖନ୍ତୁ, ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ହେଲା, ମାଟ୍ର ହାଇକୋର୍ଟ ମଧ୍ୟ, ହାଇକୋର୍ଟ ଜଣେ ଯଦିଓ ତାକୁ ନିଜେ ମନିଟର କଲେ, କିନ୍ତୁ ଜଣେ ପୂର୍ବତନ ହାଇକୋର୍ଟ ଜଜକୁ କହିଥିଲେ ଆର ତଦନ୍ତ ଦେଖିବା ପାଇଁକା। କିନ୍ତୁ ଦେଖାଗଲା ତଦନ୍ତ କରି ସେମାନେ ଚାର୍ଜସିଟ୍ ଦେଇଦେଲେ, ସେ ଗୋପାଳ ଦାସଙ୍କୁ ମୁଖ୍ୟ ଅଭିଯୁକ୍ତ ତାଙ୍କରି ବିରୁଦ୍ଧରେ ଦେଇଦେଲେ। କିନ୍ତୁ ଆଉ ତା ପଛରେ କିଏ ଅଛି, କାହିଁକି ଗୋପାଳ ଦାସଙ୍କ ଭଳି ଜଣେ ଲୋକ ଏ କାଣ୍ଡ କଲେ, ଏ ଦିଗରେ ଅନ୍ୟ ତଦନ୍ତ ଯୋଉ କଥା ହେଲାନି। ଆପଣ ଦେଖନ୍ତୁ, ଚାର୍ଜସିଟ୍ରେ ସେ କଥା ମଧ୍ୟ ନାହିଁ, କିନ୍ତୁ ସମସ୍ତ ମନରେ ଥିଲା। ଏପରିକି ତାଙ୍କ ପରିବାର ଭିତରେ ମଧ୍ୟ ଏ ପ୍ରକାର ସନ୍ଦେହ ଥିଲା। ଆପଣ ଦେଖିଛନ୍ତି, ହୁଏତ ବିଶାଳ ଦାସ ବା ଦୀପାଳି ଦାସ ନ କହିପାରିଥାନ୍ତି, ତାଙ୍କ ପରିବାରର ଅନ୍ୟମାନେ ସେତେବେଳେ କହିଛନ୍ତି ଆଜ୍ଞା, ତାଙ୍କ ଭାଇ କହିଛନ୍ତି, ଅନ୍ୟମାନେ କହିଛନ୍ତି ଯେ ଆ ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି। ଏବଂ ତାଙ୍କ ପରିବାର ମଧ୍ୟ ଜାଣିଥିଲେ ନବ ଦାସଙ୍କର ଶତ୍ରୁ ଅଛନ୍ତି ଏବଂ ଅନ୍ୟମାନେ କିଏ ତାଙ୍କ ସାଙ୍ଗରେ ମିଶିକି କାମ ହେଇଛି ଏ କଥା ମଧ୍ୟ କହିଛନ୍ତି।
ନବ ଦାସଙ୍କର କାକା କହିଥିଲେ ଏବଂ ତାଙ୍କ ପତ୍ନୀ ବି କହିଥିଲେ ଏବଂ ତାଙ୍କର ବୟାନ ବି ରେକର୍ଡ କରାଯାଇଥିଲା ସାର୍ କନସ୍ପିରେନ୍ସି ପାର୍ଟକୁ ନେଇକି।
ହଁ, ଏକଦମ। କିନ୍ତୁ ଦେଖନ୍ତୁ, ଯେତେବେଳେ ଚାର୍ଜସିଟ୍ ହେଲା, କନସ୍ପିରେସି ପାର୍ଟରେ କିଛି ଆସିଲାନି। ତେଣୁ ସେଥିରୁ ଗୋଟେ ସନ୍ଦେହ ଥିଲା। କିନ୍ତୁ କଥା ହେଲା ପରେ ଚାର୍ଜସିଟ୍ ହେଇକି ଟ୍ରାଏଲ ବି ଚାଲିଥିଲା, ସାକ୍ଷୀ ବି ନିଆହଉଛି। ଏଇ ସମୟରେ ସରକାର ପରିବର୍ତ୍ତନ ହେଇଛି। ସରକାର ପରିବର୍ତ୍ତନ ହେଲା ପରେ ପରିସ୍ଥିତି ବଦଳିଛି। ଦୀପା ଦାସ ନିଜେ ବି ହାରି ଯାଇଛନ୍ତି। କିନ୍ତୁ ପରିସ୍ଥିତି ବଦଳିଲା ପରେ ଯୋଉ ସମ୍ଭାବନା ହେଇଛି, ସେ ସମ୍ଭାବନା ନିଶ୍ଚିତ ଭାବରେ କୋଉଠି ନା କୋଉଠି ନବ ଦାସଙ୍କ ହତ୍ୟା ନେଇକି ତାଙ୍କ ପରିବାର ମନରେ ଯୋଉ ସନ୍ଦେହ ଥିଲା, ସେମାନେ ପ୍ରକାଶ କରିବାକୁ ଗୋଟେ ସାହସ କରିଛନ୍ତି ମୁଁ ଭାବୁଛି। ଏବଂ ତା ଭିତରେ ଅନ୍ୟ କେତେ ଘଟଣା ଯାହା ବିଜେଡି ବାଲା କହୁଛନ୍ତି, ତାଙ୍କୁ ମଧ୍ୟ ହଇରାଣ କରାଗଲା, କେମିତି କରାଗଲା, ବିଜେପି ବାଲା କହୁଛନ୍ତି, ତେଣୁ ସେ କହିଛନ୍ତି। କିନ୍ତୁ ସେ ଯାହା ହଉ, ସିଏ ଆସିକି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା, ସାକ୍ଷାତ କରିବାକୁ ଚାହିଁବା, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା, ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଏତିକି କଥା ଜଣେଇବା ଏବଂ ମୁଖ୍ୟମନ୍ତ୍ରୀ ଯୋଉ ଆଲୋଚନା ହେଲା, ପ୍ରାୟ 1.5 ଘଣ୍ଟା ଧରି ଆଲୋଚନା, ଯୋଉଠିକି ଡିଜି ଥିଲେ ମଧ୍ୟ, କ୍ରାଇମବ୍ରାଞ୍ଚର ଡିଜି ମଧ୍ୟ ଥିଲେ ଏବଂ ସେଠି ଯୋଉ ଯୋଉ କଥା ଆଲୋଚିତ ହେଇଛି, ସେଥିରୁ ନିଶ୍ଚିତ ଭାବରେ କିଛି ନା କିଛି ଏପରିକି ମୁଖ୍ୟମନ୍ତ୍ରୀଙ୍କ ମନ ଭିତରେ ମଧ୍ୟ ଆସିଛି ଯେ ପଛରେ ଅନ୍ୟମାନେ ଅଛନ୍ତି।
ଓକେ
ତେଣୁ ସେ ଆଜି ଏତେ ବଡ଼ ଷ୍ଟେଟମେଣ୍ଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର, ଆପଣଙ୍କୁ ସାର୍ ମୁଁ ଜାଣିବାକୁ ଚାହିଁବି ଯେ ଯେତେବେଳେ ଗୋଟିଏ ଏଭଳି high profile case, criminal case, ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା ଏବଂ ତାର ଯେତେବେଳେ ଚାର୍ଜସିଟ୍ ଦିଆଯାଏ ସାର୍, ଇସିଜି ରିପୋର୍ଟ ଆଟାଚ୍ ହୁଏ ନା ନାହିଁ ଯେତେବେଳେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି? ଏକ। ଦ୍ୱିତୀୟରେ ସାର୍ ମୁଁ ଏହା ଜାଣିବାକୁ ଚାହିଁବି ଯେ ଯେତେବେଳେ ତାଙ୍କର ଭିସେରା ହିଁ ଚୋରି ହୋଇଯାଇଛି, ହୁଏତ ଉଦ୍ଦେଶ୍ୟମୂଳକ ଭାବେ ହୋଇପାରେ, ହୁଏତ ଇଏ ପ୍ରକୃତରେ ଚୋରି ହୋଇଥାଇପାରେ, ସେତେବେଳେ ଏବେ କଣ କରାଯିବ? ଭିସେରା କୁହାଯାଏ ଏକ ବଡ଼ ପ୍ରମାଣ ଏବଂ ତାକୁ ବହୁ ବର୍ଷ ଧରି ସୁରକ୍ଷିତ କରିକି ମଧ୍ୟ ରଖାଯାଇପାରେ। ଭିସେରା ନାହିଁ, ଏବେ ସିଏ ମଧ୍ୟ ତଦନ୍ତରେ କେତେ ଦୂର ଯୋଉ ସହଯୋଗ କରିଥାନ୍ତା ଇଏ ପଛକୁ ଟାଣିବ।
ଦେଖନ୍ତୁ ଆଜ୍ଞା, ଭିସେରା ନଷ୍ଟ ହେଇଯାଇଛି ମାନେ ତାକୁ ଆଉ ପୁନରୁଦ୍ଧାର କରିହେବ ନାହିଁ।
ଚୋରି ହେଇଯାଇଛି।
ଯଦି ସି ରିପୋର୍ଟ ନାହିଁ ରେକର୍ଡରେ, ତାହେଲେ ତାକୁ ମଧ୍ୟ ସେ SFSL ଥିବ, ତାର କପିଟାକୁ ଅଣାଯାଇପାରିବ। ଆପଣ ଯୋଉ ମୂଳ ପ୍ରସଙ୍ଗ କହୁଥିଲେ, ବର୍ତ୍ତମାନ ଗୋଟେ କଥା ଆସୁଛି ଯେ ସେ କିଛି ତଥ୍ୟ, ନୂଆ ତଥ୍ୟ ଦେଇଛନ୍ତି। ଏଇଠି ମୋର ବ୍ୟକ୍ତିଗତ ମତ ହେଉଛି, ଆଇନ ତା ବାଟରେ ଠିକ ଯିବାକୁ ହେଲେ ତଦନ୍ତକାରୀ ଅଫିସର ଯେତେବେଳେ ବଦଳି ଯାଇଛନ୍ତି, ଯୋଉ ବୟାନ ବର୍ତ୍ତମାନ ଦଉଛନ୍ତି ତାଙ୍କ ପରିବାର ଲୋକ, ତାକୁ ଆଧାର କରିକିରି ଯିଏ ପୂର୍ବରୁ ଯିଏ ଆଇଓ ଥିଲେ ତାଙ୍କୁ ପଚାରିବେ ଯେ କାହିଁକି ସେ ଏ ଠିକ ରକମ କଲେନି, ହୁଏତ ଷ୍ଟେଟମେଣ୍ଟ ଠିକ ରକମ ରେକର୍ଡ କରିଛନ୍ତି କି ନାହିଁ, ଏଇ ଯୋଉ ଲ୍ୟାଚେସ୍ ରହିଗଲା କାହିଁକି ରହିଲା, ସେଠୁ ଆଧାର କରିକିରି ସେ ଯାହା ବିପକ୍ଷରେ କହୁଛନ୍ତି ତାଙ୍କର ତା ତଦନ୍ତକାରୀ ଅଫିସର ଉପରେ ଚାପ ଥିଲା କି ନାହିଁ, ଏଉଠୁ ହେଲେ ପୁରା ସତ୍ୟଟା ଉନ୍ମୋଚିତ ହେବ, ତଥ୍ୟଟା ସବୁ ସମ୍ପୂର୍ଣ୍ଣ ବାହାରିବ, ରାଜନୈତିକ ଚାପ ଥିଲା କି ନାହିଁ ଏବଂ ଯଦି ଚାପ ଥିଲା କାହିଁକି ଥିଲା, ଯେ କାହା ନାଁ ଆସିବ ଆଧିରେ, ଏସବୁ କଥା ବାହାରିବ। ମୂଳ କଥା ହେଉଛି ତଦନ୍ତକାରୀ ଅଫିସରଙ୍କର ଦକ୍ଷତା ଆଉ ନିରପେକ୍ଷତା ଏବଂ ନିଷ୍ଠା ଯଦି ରହିବ, ତାହେଲେ ଇଏ ପ୍ରକୃତ ପୁଣି ପୁନରୁଦ୍ଧାର କଲେ କେସ୍ର ସତ୍ୟ ଉନ୍ମୋଚନ ହେବ। କେତେ ଦୂର ହେଇପାରିବ ମୁଁ ସେ କଥା କହିପାରୁନି, କିନ୍ତୁ ପ୍ରକ୍ରିୟାକୁ ମୁଁ ଏତିକି କହିବି ଯେ ଇଏ ନୂଆ ତଦନ୍ତକାରୀ ଅଫିସର ପୁଣି ଥରେ ସେ ଫାଇଲକି ପଢ଼ି ଆଇଓକୁ ଡାକନ୍ତୁ, ଯିଏ ଚାର୍ଜସିଟ୍ ଦେଇଥିଲେ, ଯେ ସେ କାହିଁ କାହିଁ ଏଇ ଲ୍ୟାଚେସ୍ ରଖିଲେ ଏବଂ ତାଙ୍କ ଉପରେ କାହାର ପ୍ରଭାବ ଥିଲା ବା କିଏ ପରାମର୍ଶ ତାଙ୍କୁ ଦେଇଥିଲେ। ଦିଟା କଥା ହେଇପାରେ, ଅନ୍ୟ ଜଣେ ସୁପରିୟର ଅଫିସର ପରାମର୍ଶ ଦେଇଥିବେ
କିମ୍ବା କହିଲେ ପୂର୍ବତନ ଆଇଓଙ୍କ କଥା, ତାଙ୍କ ଉପରେ ବି ସେତେବେଳେ ଯଦି ଆମେ ଦେଖିବା ତେବେ ତାଙ୍କ ଉପରେ ବି ଆକ୍ସନ ନିଆଯାଇଥିଲା। ସେଇ ଆଇଓ ଯେଉଁ ତଥ୍ୟ ଗୁଡ଼ିକର ଲାକୁନା ରଖିଛନ୍ତି ତାଙ୍କୁ ତ ସେ ନେଇ ପଚରାଉଚରା କରାଯିବ, କିନ୍ତୁ ସେଇ ଆଇଓଙ୍କର ତଥ୍ୟ ଆଧାରରେ ହିଁ କଣ କ୍ରାଇମବ୍ରାଞ୍ଚ ଆଗକୁ ବଢିବ ଏବେର କ୍ରାଇମବ୍ରାଞ୍ଚ ନା ନାଇଁ ପୁଣି ଥରେ ସେ ସମସ୍ତ ଦିଗକୁ ଯାଞ୍ଚ ପରଖ କରାଯିବ? ଯେମିତିକି କୁହାଯାଉଛି ଯେ ଏୟାରପୋର୍ଟ ଯାଇଥିଲେ, ହସ୍ପିଟାଲ ଯିବେ, ଖାସ କରି ଝାରସୁଗୁଡ଼ା ଜିଲ୍ଲା ହସ୍ପିଟାଲକୁ ଯେଉଁଠି ଇସିଜି ହୋଇଥିଲା ଏବଂ ଇସିଜି ରିପୋର୍ଟ ଗାୟବ ହୋଇଯାଇଛି ଏବଂ ଯେଉଁ ଯେଉଁ ସାକ୍ଷୀକୁ ପଚରା ଯାଇଥିଲା, ପୁଣି ଥରେ କ୍ରାଇମବ୍ରାଞ୍ଚ ସମସ୍ତ ଦିଗକୁ ଛୁଇଁବ ନା ନାଇଁ? ସେତେବେଳେ ଆଇଓ ଯେଉଁ ରେକର୍ଡ ଦେଇଥିଲେ ତାର ଆଧାରରେ ଯିବ, ଯଦିଓ ଆଇଓଙ୍କୁ ପଚରାଉଚରା କରିବ ଯେ କାହିଁକି ଏସବୁ ତଦନ୍ତକୁ ବାଟବଣା କରାଯାଇଛି।
ଦୁଇଟା କଥା ହେଇପାରିବ। ଯଦି ଆଇଓ କୌଣସି ଦିଗକୁ ତଦନ୍ତ ପରିସର ଭିତରକୁ ନ ଆଣି ଛାଡ଼ି ଦେଇଛନ୍ତି, ଖାମଖିଆଲି ଭାବରେ ହଉ ବା କୌଣସି ତାଙ୍କର ଅବହେଳା ହଉ, ତାହେଲେ ଆକୁ ସିଏ ପୁନର ତଦନ୍ତ କରିପାରିବେ, ପୁନଃ ତଦନ୍ତ କରିପାରିବେ। ଦ୍ୱିତୀୟ କଥାଟା ହେଉଛି, ମୁଁ ଯୋଉ କହିଲି ଆଇଓଙ୍କୁ ଡାକିକିରି ପଚାରିବେ, ସେଠୁ ହିଁ ତଥ୍ୟ ବାହାରିବ ସେ ଏପରି ଅବହେଳା କାହିଁ କଲେ। ଜଣେ ସାଧାରଣ ନୁହଁ, ଡିଏସ୍ପି ର୍ୟାଙ୍କର ଲୋକ ତଦନ୍ତ କରୁଥିଲେ, ନିଶ୍ଚିତ ତାଙ୍କର ଅଭିଜ୍ଞତା ଥିବ ତଦନ୍ତ ମର୍ଡର କେସ୍ରେ କେମିତି କରାଯାଏ ଏବଂ ଯୋଉ ଯୋଉ ରିପୋର୍ଟ ଗୁଡ଼ିକ, ଯୋଉ ଯୋଉ ଜିନିଷ ଗୁଡ଼ିକ ଏ କେସ୍ର ପ୍ରମାଣ ଅଛି, ତାକୁ ସେ କାହିଁକି ଅବହେଳା କଲେ ବା ନଷ୍ଟ ହେବାକୁ ଦେଲେ। ନିଶ୍ଚିତ ଭାବେ ସେଇଠୁ ତଥ୍ୟଟା ବାହାରିବ ଯେ କାହାର ଚାପ ତାଙ୍କ ଉପରେ ଥିଲା, ତାଙ୍କର ସୁପିରିୟରଙ୍କର ଚାପ ଥିଲା ନା କୌଣସି ପଲିଟିକାଲ ବସ୍ଙ୍କର ଚାପ ଥିଲା। ସେଇଆକୁ ଆଧାର କରି ଏବଂ ତାଙ୍କ ପରିବାରର ଯୋଉ ପୂର୍ଣ୍ଣ ଜବାନବନ୍ଦୀ ଦଉଛନ୍ତି ବା ନୂଆ ତଥ୍ୟ ଦଉଛନ୍ତି, ଇଏ ଦୁଇଟା ଯାକୁ ମିଶେଇକିରି ତଦନ୍ତ ଯଦି କରିବେ ତାହେଲେ ଠିକ ବାଟରେ ତଦନ୍ତ ଯାଇପାରିବ।
ଶ୍ରୀଯୁକ୍ତ ରବି ଦାସ, ଇଏ କେସ୍କୁ ଦେଖିଲେ ସାର୍ 2 ବର୍ଷରୁ ଅଧିକ ହେଲାଣି, 2 ବର୍ଷରୁ 2 ମାସ ପାଖାପାଖି 2 ବର୍ଷ 2 ମାସ ହେଲାଣି ଏ କେସ୍କୁ ଯେତେବେଳେ ନବ ଦାସକୁ ହତ୍ୟା କରାଯାଇଥିଲା। ଏ ସାର୍ ଖଜୁରୀ ଗଛ ମୂଳରୁ ମୂଳରୁ ପାହାଚ ଯଦି ଦେଖିବା ତେବେ ଯେଉଁ ଦିନ ତାଙ୍କୁ ଗୁଳି ମରାଗଲା, ଝାରସୁଗୁଡ଼ାରେ ହସ୍ପିଟାଲକୁ ନିଆଗଲା, ତାପରେ ତାଙ୍କୁ ସାର୍ ଏୟାର ଆମ୍ବୁଲାନ୍ସ କରାଗଲାନି, ଏୟାର ଲିଫ୍ଟିଂ କରାଗଲା। ଏତେ ଗୁରୁତର ରୋଗୀଙ୍କୁ ସେଭଳି ତ ଅଣାଯାଏ ନାହିଁ, ନା ସାଲାଇନ୍ ଥିଲା ନା ଅକ୍ସିଜେନ ମାସ୍କ ଥିଲା, କିଛି ନଥିଲା। ଯେତେବେଳେ ଏଠିକି ଭୁବନେଶ୍ୱରକୁ ଏକ ପ୍ରାଇଭେଟ ହସ୍ପିଟାଲକୁ ଆସିଲେ ସେତେବେଳେ କୁହାଯାଇ ନଥିଲା କୁହାଯାଇଥିଲା କି ସେ କ୍ରିଟିକାଲ ଅଛନ୍ତି, ସେତେବେଳକୁ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ନମସ୍କାର କରିସାରିଥିଲେ। ତାପରେ ପରେ କଣ ହେଲା ନା ରକ୍ତ ଭିଜା ସାର୍ଟକୁ ପୋଡ଼ି ଦିଆଗଲା। ତାପରେ ଖୋକା ଜବତ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଦ୍ୱିତୀୟ ଇନୋଭା, ଦ୍ୱିତୀୟ ଗାଡି ବା ଇନୋଭାକୁ ଯେଉଁ ତିନିଟି ଗନସଟ୍ ମରାଯାଇଥିଲା, ସେ ଦ୍ୱିତୀୟ ରିଭଲଭର କାହାର, କିଏ ମାରିଥିଲେ ତାହା ଜବତ ହୋଇପାରିଲା ନାହିଁ। ଇସିଜି ରିପୋର୍ଟ ଗାୟବ, ଭିସେରା ରିପୋର୍ଟ ଚୋରି। ଏ ସତରେ ସାର୍ ଆଇମା କାହାଣୀ, କିନ୍ତୁ ଏ କାହାଣୀରେ ବି ଦମ ନାହିଁ। ଯେ କେହି ଶୁଣିବେ ସେ ଜାଣିବେ ଯେ ଇଏ କେବଳ କାହାଣୀ, ସତ ନୁହେଁ।
ନାଇଁ, ଆପଣ ଦେଖନ୍ତୁ, ସେତେବେଳେ ଯୋଉ କାହାଣୀ ସେ ପ୍ରକାଶ କଲେ ମଧ୍ୟ ବି ସେଇ ପ୍ରଥମରୁ କେତେ ଗୁଡ଼ିଏ ସନ୍ଦେହ ମଧ୍ୟ ସେତେବେଳେ ପ୍ରକାଶ ପାଇଥିଲା। କିନ୍ତୁ କଥା ହଉଛି, ଯେହେତୁ ଗୋଟେ କ୍ରାଇମ ବ୍ରାଞ୍ଚର କ୍ରାଇମର ଅତି ବଡ଼ ଅଫିସର ମାନେ ଆର ତଦନ୍ତ କରୁଥିଲେ ଏବଂ ସେମାନେ ଏଇ ଯୋଉ କଥା ଆପଣ କହୁଛନ୍ତି, ଗୋପାଳ ଦାସଙ୍କୁ ଅଭିଯୁକ୍ତ କରିବା ପାଇଁ ଯାହା ଯାହା ଦରକାର ହୁଏତ କରିଛନ୍ତି ବୋଲି ମୁଁ ଭାବୁଛି, ଯେତିକି ଯାହା।
କାହାରି ବିଶ୍ୱାସ ହଉନଥିଲା।
କିନ୍ତୁ ଏ ଘଟଣା ପଛରେ ଅନ୍ୟ କାହାର ହାତ ଅଛି ବା ଷଡ଼ଯନ୍ତ୍ର ଅଛି, ଯୋଉଟା ସାଧାରଣ ସନ୍ଦେହ ହଉଥିଲା, ସେ ଆଙ୍ଗେଲରେ ବିଶେଷ ତଦନ୍ତ ହେଇଥିବା ଜଣା ପଡୁନି। କେବଳ ନବ ଦାସଙ୍କର ଲାଇ ଡିଟେକ୍ଟର ଟେଷ୍ଟ ଗୋଟେ କରେଇ ଦେଇକି ସେ ଭାବିଲେ ଯେ ଆମେ କରିଦେଇଛୁ, କିନ୍ତୁ ତା ନୁହେଁ।
ସାର୍, ଆଉ କାହାକୁ ଖସେଇବା ପାଇଁ ଗୋପାଳକୁ ଦୋଷୀ ସଜାଗଲା କି? ଖାସ କରି ଯିଏ ମାଷ୍ଟର ମାଇଣ୍ଡ ଥିଲେ।
କାହିଁକି ମୁଁ କହୁଛି ଆଜି ନା ଗୋପାଳ ଦୋଷୀ ହେଇପାରେ, କିନ୍ତୁ ଗୋପାଳ ଦାସ ସହିତ ଅନ୍ୟମାନେ ଅଛନ୍ତି ଯୋଉମାନେ ତାକୁ ଅସ୍ତ୍ର କରିଛନ୍ତି ବୋଲି ସେତେବେଳେ ଧାରଣା ଥିଲା, ଏବେ ବି ଲୋକଙ୍କର ଧାରଣା। ଆଜି ଯେହେତୁ ତାଙ୍କ ପରିବାର ଯେତେବେଳେ ଭେଟିଲେ, ତାଙ୍କ ପରିବାର ଯୋଉ କଥା କହିଛନ୍ତି ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ସେମାନେ ଗୋଟିଏ କଥା କହିଛନ୍ତି, ଆର ସିବିଆଇ ତଦନ୍ତ ହଉ। ସିବିଆଇ ତଦନ୍ତ କାହିଁ ସେ କହିଛନ୍ତି ନା କ୍ରାଇମବ୍ରାଞ୍ଚ ତଦନ୍ତ ପରେ ତାଙ୍କର ବିଶ୍ୱାସ ହେଲା ନାହିଁ, ଠିକ କରୁନାହିଁ। ଦ୍ୱିତୀୟ କଥା ସେ କହିଛନ୍ତି ଆମକୁ ସୁରକ୍ଷା ଦିଆଯାଉ। ତାମାନେ ସେମାନେ ମଧ୍ୟ ନିରାପଦ ନାହାନ୍ତି, ସେମାନଙ୍କୁ ସୁରକ୍ଷା ଚାହିଁଛନ୍ତି, କ୍ରାଇମ ସିବିଆଇ ତଦନ୍ତ ଚାହିଁଛନ୍ତି ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ। ଆଉ ତା ଛଡ଼ା ତାଙ୍କଠୁ ବହୁତ କଥା ଶୁଣୁଛନ୍ତି, କାହିଁକି ସେ ସନ୍ଦେହ କରୁଛନ୍ତି, କୋଉମାନଙ୍କୁ ସେ ଭାବୁଛନ୍ତି, ହୁଏତ ତାଙ୍କ ତଥ୍ୟ ମୁଖ୍ୟମନ୍ତ୍ରୀ ବା ଡିଜି ଥିଲେ ନେଇଥିବେ।
ସାର୍, ଭୟରେ ଚାପରେ ଥିଲେ ବୋଲି ତ ଖୋଲାଖୋଲି ଜଣା ପଡିଗଲା, ନହେଲେ 2 ବର୍ଷ ହେଲାଣି ଚୁପ୍ ଥିବା ପରିବାର ଆଜି କାହିଁକି ମୁହଁ ଖୋଲିଲେ?
ଏବଂ ତାରି ଆଧାରରେ ଯଦି ମୁଖ୍ୟମନ୍ତ୍ରୀ ପାଖରେ ବର୍ତ୍ତମାନ ଦିଟା ଉପାୟ ନାଇଁ, ଏକ୍ଜାକ୍ଟଲି ପରା ଯୋଉ ବୋ କରିବା ସହିତ ସେ ଦିଟା କଥା କହିଛନ୍ତି, ତାଙ୍କ ପ୍ରତି ମଧ୍ୟ ଗୋଟେ ବିପଦ ଅଛି, ସେ ନିରାପଦ ମଧ୍ୟ ଚାହିଁଛନ୍ତି ମୁଖ୍ୟମନ୍ତ୍ରୀଙ୍କଠୁ, ମୁଖ୍ୟମନ୍ତ୍ରୀ ସେଇଟା ମଧ୍ୟ ସେ ଏନସିଓର କରିବେ ବୋଲି କହିଛନ୍ତି। କିନ୍ତୁ ଦ୍ୱିତୀୟ କଥା ହଉଛି ମୁଖ୍ୟମନ୍ତ୍ରୀ ପାଖରେ କଣ କରିବେ ବର୍ତ୍ତମାନ? ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ଦ୍ୱାରା ଆର ସାନି ତଦନ୍ତ କରିବେ, କାରଣ ଆଇଓ ବଦଳିଛନ୍ତି, ପରିସ୍ଥିତି ବଦଳିଛି, ମୁଖ୍ୟ ବଦଳିଛନ୍ତି। ଦ୍ୱିତୀୟ କଥା ହଉଛି ନହେଲେ ସିବିଆଇ କି ଦେବେ। ଯଦି ଏଇ କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ କରିବେ ଏବଂ ଆଜି ଯୋଉ ଆଧାର ଦେଇଛନ୍ତି ତାଙ୍କ ପରିବାର ଦେଇଛନ୍ତି ଏବଂ ତା ସହିତ କିଛି ରାଜନୈତିକ ବ୍ୟକ୍ତି ମଧ୍ୟ ଆପଣ ଜାଣିଛନ୍ତି କିଛି ବୟାନ ବି ଦେଇଛନ୍ତି ଏଇ ଲୋକମାନେ ଅଛନ୍ତି ବୋଲି, ବଡ଼ ବଡ଼ ନେତା ମଧ୍ୟ ବୟାନ ଦେଇଛନ୍ତି, ସେମାନଙ୍କ ମନ୍ତବ୍ୟ ମଧ୍ୟ ନିଆଯାଇପାରେ, ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ କୋଉ ଆଧାର ଉପରେ ସେ କହୁଛନ୍ତି।
ବିଜନେସ୍ ଟାଇକୁନ ନବ ଦାସ କେବଳ ଜଣେ ରାଜନୈତିକ ବ୍ୟକ୍ତି ବିଶେଷ ନଥିଲେ ଏବଂ କୁହାଯାଏ ଯେ ଝାରସୁଗୁଡ଼ାରେ ସିଏ ଯେଉଁ ବ୍ୟବସାୟରେ ଥିଲେ ସେ ବ୍ୟବସାୟରେ ଆଉ କେହି ପଶି ପାରୁନଥିଲେ। ବ୍ୟବସାୟିକ ଶତ୍ରୁ ଅନେକ ଏବଂ ଉଚ୍ଚ ରାଜନୈତିକ ଅଭିଳାଷା ରଖୁଥିବା ନବ ଦାସଙ୍କର ଶତ୍ରୁ ରାଜନୀତିରେ ବି କିଛି କମ୍ ନଥିଲେ। ତା ପୂର୍ବରୁ ଶନି ଠାକୁରଙ୍କୁ ଯେଉଁ ସୁନା କଳସ ଦାନ କରିଥିଲେ ସେତେବେଳେ ଚର୍ଚ୍ଚା ବି ଅନେକ ହେଇଥିଲା। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କର ମନେ ଥିବେ। ସେ ଯାହା ହେଉ, 2023ରେ କିନ୍ତୁ ଆମେ ଶୁଣିଥିଲେ ଆଇମା ଗପ, ଯେଉଁ ଗପ ଗପ ହେଲେ ବି ମିଛ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।